ଆଜି ଯେଉଁ ସେ ରୋଶନ ସାର୍ ଫୋନ୍ କଲେ, ଆଉ ତମ ଝିଅକୁ ମମି କହିବ ଥାନାକୁ ଆସିବ। ମୁଁ ଆସିଲା ପରେ କହୁଛନ୍ତି ତମେ ୱାନ୍ ପର୍ସ ଫୋନ୍ଟା ଆମକୁ ଦିଅ। ଆଉ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଫୋନ୍ ଦେବିନି। ନା ଆମର କାହିଁକି ଦେବିନି ମାନେ ମୁଁ ଯେତେବେଳେ ଫାଷ୍ଟ ଦେଲି ବହୁତ କିଛି ଗ୍ୟାପ୍ ହେଇଯାଇଛି, ଡିଲେଟ୍ ହେଇଯାଇଛି।
କାହିଁକି ଦେବେନି ବୋଲି ଭାବୁଛନ୍ତି?
ମୁଁ ସେଇଥିପାଇଁ ଚାହୁଁଛି ମୁଁ ମୋବାଇଲଟା ଦେବିନି, ଆଉ ଯେତିକି ବି ଅଛି ମୁଁ ଦେଇଦେବି, ସେତିକି ମୁଁ ମୂଳରୁ।
କିଛି ତଥ୍ୟ ଲୁଚେଇବାକୁ କଣ ଭାବୁଛନ୍ତି?
ହଁ, ବହୁତ ଲୁଚା ହେଉଛି। ମୁଁ ପୋଲିସକି ଆଶା କରିଥିଲି ମୋତେ ମୋ ପୁଅ ଯାଇଛି, ମୋତେ କିଛି ସପୋର୍ଟ ମିଳିବ। କାହିଁ ସପୋର୍ଟ? ମାସେ 20 ଦିନ ସେ ଫୋନ୍ ରଖିଲେ, ତା ଭିତରେ ତ ସବୁ ସେ ପେନ୍ଡ୍ରାଇଭ୍ରେ ରଖିଲେ, କହିଲେ ସବୁ ଆମେ ରେକର୍ଡ଼ିଂ ରଖିଛୁ। ମୁଁ ତାପରେ ମୋବାଇଲଟା ନେଲି, ଏବେ ପୁଣି ମାଗୁଛନ୍ତି। ମୁଁ ମୋବାଇଲ ନେଇ ହିଁ ସବୁ କିଛି ଇଏ କରିପାରିବି, ସେ ମୋବାଇଲ ତାଙ୍କୁ ଦେଇଦେବି, ମୁଁ ଆଉ କ'ଣ କରିବି?
ସେ ସମୟରେ କହିଥିଲେ ଆମେ
ନା ଏପର୍ଯ୍ୟନ୍ତ ଯଦି ସେ ଠିକରେ ଅଛନ୍ତି, କହୁଛନ୍ତି ଦିବ୍ୟାଂଶର ଭୁଲ ନାହିଁ, ରଶ୍ମିର ଭୁଲ ନାହିଁ, କିନ୍ତୁ ଗୋଟେ ଦିନ ତାଙ୍କ ସାମ୍ନାକୁ କାହିଁକି ଆସିକି ଜେରା କରୁନାହାନ୍ତି? ପୋଲିସ କହୁଛନ୍ତି ଆମେ ଜେରା କରୁଛୁ। କୋଉଠି ଜେରା କରୁଛନ୍ତି? କାହିଁ ତା ପ୍ରୁଫ୍ କାହିଁ? ହଁ, ମୁଁ ତ ବହୁତ ଆଶା କରୁଛି, ବହୁତ ଆଶା କରୁଛି ଯେ ପୋଲିସ ଭାଇ ମାନେ ମୋତେ ନ୍ୟାୟ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ 2 ମାସ ହେଇଗଲା, ଆଜିକି 2 ମାସ ପୁରିଗଲା।
ନା କୋର୍ଟକୁ ସିଧାସଳଖ କହୁଛନ୍ତି?